ଲବଙ୍ଗ ଜ୍ୟୋତିଷଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏବେ ଭଣ୍ଡ ଜ୍ୟୋତିଷର ଅଧିକ ଖିଅ ଖୋଜୁଛି ପୋଲିସ। ନୀଳାମ୍ବରକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଉଗାଳିବ କମିଶନରେଟ୍ ପୋଲିସ। ନୟାପଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଷ୍କର୍ମ ଅଭିଯୁକ୍ତ ନୀଳାମ୍ବର ପାଣିର ସମ୍ପତ୍ତି ସମ୍ପର୍କରେ ରାଜସ୍ୱ ବିଭାଗର ସହଯୋଗ ଲୋଡ଼ିଲା କମିଶନରେଟ୍ ପୋଲିସ। ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସୁଛି। ସୋସିଆଲ ମିଡିଆରେ ମହିଳାଙ୍କୁ ଟାର୍ଗେଟ କରି ପରେ ମିଠା ମିଠା କଥା କହି ତଳି ତଳାନ୍ତ ନକଲା ଯାଏଁ ପଛରେ ପଡ଼େ। ପାରିବାରିକ ସମସ୍ୟା, ବିବାହ ଓ ପ୍ରେମରେ ବିଚ୍ଛେଦ, ମାନସିକ ଅବସାଦ, ଗ୍ରହ ଶାନ୍ତି, ବାସ୍ତୁଦୋଷ ଆଦି ସବୁ କିଛିର ସମାଧାନର ବାଟ ବତାଏ ଏହି ଠକ। ସବୁ ପ୍ରକାରର ବିଦ୍ୟାରେ ପାରଦର୍ଶିତା ଲାଭ କଲା ଭଳି ଲମ୍ବା ଲମ୍ବା ଭାଷଣବାଜି କରିବା ସହ ବଡ଼ ବଡ଼ ସମସ୍ୟାଗୁଡ଼ିକୁ ଲବଙ୍ଗ ଦେଇ ସମାଧାନ କରୁଥିଲା। ତେଣୁ ଏଭଳି ଠକେଇର ସାମ୍ନା ଯଦି ଆଉ କେହି କରିଥାନ୍ତି, ତେବେ ପୋଲିସରେ ଜଣାଇବାକୁ ଡିସିପି ଅପିଲ କରିଛନ୍ତି।
ଆମେ ବି ଅପେକ୍ଷା କରୁଛୁ, ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ। ପରନ୍ତୁ ଏବେ ସୁଦ୍ଧା ଏମିତି କୌଣସି ଫ୍ୟାକ୍ଟ ଆମ ସାମ୍ନାରେ ଆସିନି କି କୌଣସି ରିପୋର୍ଟ ବି ଆମ ପାଖକୁ ଆସିନି। ତଥାପି ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ। ସେସବୁ ପାଇଁ ଆମେ ଲିଖିଛୁ, ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ ଆସିବ, ତାପରେ ତାକୁ ଆମେ ଇଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କୋଉ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।